ଫାଇନାଲି ଗଧାବୁଡ଼ା ସରିଲା, ମୁଇଁ ତ ରେଡ଼ି ହେଇଗଲିନ, ଦିଦି ଆଉ ସଭେ ରେଡ଼ି ହଉଛନ୍। ତାର୍ ପରେ ଆମେ ବାହାରି ଯିମୁ ବାଲାଜୀଙ୍କର ଦର୍ଶନ ଲାଗି। ତଲେ ଟିକେ ଖାନା ପିନା କରି ପକାମୁ, ତାର୍ ପରେ ବସ୍ରେ ଆମେ ଯିମୁ। ଆଉ ଏବେ ଲିଫ୍ଟ ଲାଗି ୱେଟ୍ କରିଛୁ। ଏଇଟା ହେଲା ହୋଟେଲ ଯେନେ ଆମେ ରହୁଛୁ। ହୋଟେଲ ତ ବହୁତ ବଢ଼ିଆ ଅଛି, ରୁମ୍ ମାନେ ବି ଭଲ ଅଛି। ଆଉ ଏଇଟା ହେଲା ରିସେପସନ୍ ଜାଗା, ଏଇଟା ବି ବଢ଼ିଆ ଲାଗୁଥିଲା। ତାରପରେ ଆମେ ପହଞ୍ଚି ଗଲୁ ବସ୍ ଷ୍ଟାଣ୍ଡ। ଯେହେତୁ ପାଖେ ଅଛି ହୋଟେଲର, ତ ଜଲ୍ଦି ନୁ ଆମେ ପହଞ୍ଚି ଗଲୁ। ଆଉ ଏଇ ଜାଗାରେ ସବୁବେଲେ ବସ୍ ଲାଗିଥିସି ତିରୁପତି ଯିବାର୍ ଲାଗି। ସେ ବସ୍ରେ ଲୋକମାନେ ମାନେ ପୁରା ସିଟ୍ ସବୁ ପେକ୍ ହେଲେ ବି ସେ ବସ୍ ତା ଟାଇମ୍ରେ ଯିବା, ନି ହେଲେ ବି ଯିବା, କାହିଁକି ତା ଟାଇମ୍ ସବୁବେଲେ ଫିକ୍ସ ଥିସି, ସେ ଯେନ୍ତା କରି ବି ଯିବା। ତାରପରେ ଆମେ ଏଇଟା ବସ୍ରେ ବସ୍ଲୁ ଆଉ ଏବେ ଆମେ ବାହାରି ଯିମୁ ତିରୁପତି। ଏ ଯେନ୍ ଆଗାଡ଼େ ସିଧାଟା ଯେନ୍ ପାହାଡ଼ ଦିଶୁଛେ, ସେଟା ହେଲା ତିରୁମାଲା ପର୍ବତ। ସେ ଉପରେ ହିଁ ମନ୍ଦିର ଗରା ସବୁ ଅଛି। ଆମେ ଛଅଟା ମନ୍ଦିର ଦର୍ଶନ କର୍ମୁ, ସେତିକି ବାଲାଜୀ ମନ୍ଦିର ବି ଅଛି, ସେ ଉପରେ ସବୁ ମନ୍ଦିର ଅଛି। ଆଉ ଏଇଟା ବସ୍ ଷ୍ଟାଣ୍ଡରୁ ପ୍ରାୟତଃ ଘଣ୍ଟେ ଦେଢ଼ ଘଣ୍ଟାର ରାସ୍ତା ଏ ସେ ମନ୍ଦିର ଉପରେ ସବୁ ଯିବାର୍ ଲାଗି। ତାରପରେ ସେନେ ଫିର୍ ସେ ତମେ ବସ୍ ଚେଞ୍ଜ କରବ ୟା ଫିର୍ ଗାଡ଼ି ଫାଡ଼ି ସବୁ ନେବ ଆଉ ସବୁ ମନ୍ଦିର ମାନେ ଦର୍ଶନ କରବ। ଟିକେ ଦୂର ଦୂର ଆଡ଼େ ଅଛି। ତାରପରେ ଏଇ ଯେନ୍ ଜାଗା ଆସିଲା, ଏ ଜାଗାରେ ଏବେ ସବକରି ଚେକିଂ ହେବା। ତାରପରେ ଫିର୍ ବସ୍ରେ ଆମେ ଉପର ଆଡ଼େ ଯିମୁ। ତାରପରେ ଆମର ଚେକିଂ ସରିଲା ଆଉ ଏବେ ଆମେ ଆଗକେ ବଢ଼ିଲୁ। ଏବେ ରାସ୍ତାର ସିନ୍ ମାନେ ତ ବହୁତ ବଢ଼ିଆ ଲାଗୁଥିଲା। ଯେ ତୁମେ ଉପରେ ଯିବ, ସେତେ ବଢ଼ିଆ ସିନ୍ ପାଇବ ତମେ। ଆମେ ଅଧା ତ ପାହାଡ଼ ଉପରେ ଚଢ଼ିଥିଲୁ ନ, ବାକି ତଲେ ଦେଖବାର୍ ଲାଗି ନଜାରା ବହୁତ ବଢ଼ିଆ ଥିଲା, ବହୁତ ମଜା ଲାଗୁଥିଲା। ବାଦଲ ପାଗ ବି କରିଥିଲା, ଥଣ୍ଡା ଥଣ୍ଡା ପବନ, ମଜା ଲାଗିଲା।
ତିରୁପତି ଯାଉଛୁ ତଲ ଦିକେ, ଉପର ଆଡ଼ୁ ପୁରା ବଢ଼ିଆ ଦେଖାଯାଉଛି। ଲାଇଟ୍ ସବୁ ଜଲୁଥିବା ବେଲେ ନା। କେତେ ସୁନ୍ଦର ଦେଖାଯାଉଛି। କେତେ ବଢ଼ିଆ ବଢ଼ିଆ ସିନ୍ ମାନେ ଉପର ଆଡ଼ୁ ଦେଖାଯାଉଛି ନା। ଏଇଟା ଗୋଟେ ଗାର୍ଡେନ, ଛୋଟ ଗାର୍ଡେନ। ପହଞ୍ଚିଗଲୁ। ବର୍ଷା ହଉଛି, ବାଲ୍ ପକାସନ୍, ସେ ଜାଗା ଥିଲା ସେଟା। ସମସ୍ତେ ଯାଉଛନ୍ ଭଗବାନଙ୍କର ଦର୍ଶନ ଲାଗି।
ଏବେ ଆମେ ପହଞ୍ଚିଯିମୁ, ଆଉ ଜଷ୍ଟ ଟିକେ ଦୂର ଅଛେ। ତାର୍ ପରେ ଆମେ ଏନୁ ଫିର୍ ଫୋର୍ ହ୍ୱିଲର୍ ବୁକିଂ କରିକିନା ଫିର୍ ଯିମୁ ସବୁ ମନ୍ଦିର ଆଡ଼େ। ତାର୍ ପରେ ଆମେ ଏଇଟା ଫୋର୍ ହ୍ୱିଲର୍ ନେଲୁ ଆଉ ଆମେ ଖାଲି ଏତ୍କି ଜଣ ଅଛୁ, ଯେତ୍କି ଆମେ ଆସିଥିଲୁ, ଦିଦି ଆଉ ସବୁ ଅଛୁ। ତାର୍ ପରେ ଆମେ ବାହାରି ଗଲୁ ମନ୍ଦିରକେ।
କାହିଁକି ସବୁ ମନ୍ଦିର ପାହାଡ଼ ଉପରେ ଅଛି ନା, ବୋଲେ ଗୋଟେ ଗୋଟେ କରି ମନ୍ଦିର ଆମେ ଦର୍ଶନ କଲୁ, ସେଥିଲାଗି ଗାଡ଼ିରେ ଏଇଟା ଯାଉଛୁ।
ବୁଲବାର୍ ଲାଗି ପାର୍କ ବି ବଢ଼ିଆ ହେଇଛେ। ଆଉ ଜାଗା ମାନେ ତ ବହୁତ ବଢ଼ିଆ ଅଛେ। ଜାଗାର କଥା ମୁଇଁ କାଣା ହେଲେ କହେବି।
ଯେନ୍ ଜାଗା ଦେଖୁଛେ, ସେ ଜାଗାରେ ମ୍ୟାରେଜ୍ ହେସି।
ଏଥିରେ ଯେନ୍ ଡ୍ରାଇଭର ଅଛନ୍,
ମନ୍ଦିର ଦର୍ଶନ ସବୁ ମୁଇଁ ନେକ୍ସଟ ଭିଡ଼ିଓରେ ଦେଖାବି। କେତେଟା ମନ୍ଦିର ଅଛି, କେନ୍ତା ଅଛି, ସବୁ ମୁଇଁ ନେକ୍ସଟ ଭିଡ଼ିଓରେ ଦେଖାବି। ତ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରବ, ସବସ୍କ୍ରାଇବ୍ କରବ। ମୁଇଁ ରହିଲି, ବାଏ ବାଏ।